ଡରିଗଲେ କି ଆସିଫ ମୁନିର? ବଡ଼ ବଡ଼ କଥା କହୁଥିବା ମୁନିର ଏବେ ପୁରା ଚୁପ୍ କାହିଁକି? ଏବଂ ବଡ଼ ପ୍ରଶ୍ନ କି ଆସିଫ ମୁନିର ଗଲେ କୁଆଡ଼େ, ଡରିଗଲେ କି ଆସିଫ ମୁନିର? ଯୋଉଠି ଲଗାତାର ଭାରତ ପାକିସ୍ତାନର ବଡ଼ ବଡ଼ ସହରରେ ଅପରେସନ ସିନ୍ଦୁର ଫେଜ୍ 2 ଜାରି ରଖିଛି, ସେଠି ଆସିଫ ମୁନିର ଗଲେ କୁଆଡ଼େ? ଆସିଫ ମୁନିର ଡରିଗଲେ ନା ବଙ୍କର ଭିତରେ ଲୁଚିଗଲେ ନା କୌଣସି ଆତଙ୍କୀ ସଂଗଠନରେ ଯାଇ ଲୁଚିଛନ୍ତି ନା ଆତଙ୍କୀର ଆଡ୍ଡାରେ ଯାଇ ଲୁଚିଛନ୍ତି? ମୁନିର ଅଛନ୍ତି କୋଉଠି? ଏବଂ ଏବେ ସମୟରେ ପାକିସ୍ତାନବାସୀ ଭାବୁଥିବେ କି କାହା ଭରସାରେ, କାହା ସାହାରାରେ ସେମାନେ ଯୁଦ୍ଧ ଲଢ଼ିବା ପାଇଁ ଆଗେଇ ଆସୁଛନ୍ତି, ଯୋଉଠି ସେନା ମୁଖ୍ୟଙ୍କର ଦେଖା ନାହିଁ। କରାଚି, ଲାହୋରରେ ମୁନିର ନାହାନ୍ତି ଏବଂ ଏବେ ସମୟରେ ମୁନିର ଅଛନ୍ତି କୋଉଠି? ରାୱଲପିଣ୍ଡିରେ ବଙ୍କରରେ ଲୁଚିଛନ୍ତି କି ଆସିଫ ମୁନିର? ଗତକାଲି ଏ ଖବର ଆସିଥିଲା, ପାକିସ୍ତାନର ପ୍ରଧାନମନ୍ତ୍ରୀ ବଙ୍କରରେ ଲୁଚିଛନ୍ତି, ଆସିଫ ମୁନିର ନିଜ ପରିବାରକୁ ନେଇକି ଲୁଚିଛନ୍ତି। ମୁନିରଙ୍କର ଇସ୍ତଫା ଦାବି କରିଛନ୍ତି ବରିଷ୍ଠ ସେନା ଅଧିକାରୀ। ତେଣୁ ମୁନିର ଲୁଚିଥିବା ନେଇ ସନ୍ଦେହ କରାଯାଉଛି। ସେପଟେ ପାକିସ୍ତାନ ଭିତରେ ବିଏଲ୍ଏ ଦାବି କଲେଣି କି ବଲୁଚିସ୍ତାନକୁ ସେମାନେ ନିଜ କବ୍ଜାକୁ ନେଇ ସାରିଲେଣି। ବିଭିନ୍ନ ସଂଗଠନ ଗୁଡ଼ିକ, ବିଦ୍ରୋହୀ ସଂଗଠନ ଗୁଡ଼ିକ ଏବେ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଦେହି ଡାକରା ଦେଲେଣି। ଘର ଭିତରେ ଯେଉଁ ସଂଗଠନ ଗୁଡ଼ିକ ଯୁଦ୍ଧ କରୁଛନ୍ତି, ତାର ମୁକାବିଲା କରିବା ପାକିସ୍ତାନ ନା ଭାରତ ଆକ୍ରମଣର ଜବାବ ଦେବ? ତେଣୁ ମୁନିର ଲୁଚିଥିବା ନେଇ ସନ୍ଦେହ କରାଯାଉଛି। ଅତି ଭୟଙ୍କର ପରିସ୍ଥିତି ଦେଇକି ପାକିସ୍ତାନ ଯାଉଛି। ସେପଟେ ଇମ୍ରାନ ଖାନଙ୍କର ସମର୍ଥକମାନେ ମଧ୍ୟ ପ୍ରୋଟେଷ୍ଟ କରିବା ଆରମ୍ଭ କଲେଣି, ଦାବି କଲେଣି କି ଇମ୍ରାନକୁ ଜେଲରୁ ବାହାରକୁ ଅଣାଯାଉ। ବିଏଲ୍ଏ ଲଗାତାର ପାକିସ୍ତାନର ବଡ଼ ବଡ଼ ଠିକଣାରେ ଗତକାଲି ଆଟାକ୍ କରିଥିଲା ଏବଂ ଏବେ ଦାବି ବି କରୁଛି ବିଏଲ୍ଏ କି ବଲୁଚି କି ସେମାନେ ନିଜ କବ୍ଜାକୁ ନେଇଛନ୍ତି। ଏବେ ସମୟରେ ପାକିସ୍ତାନ ଭାରତର जो ଜବାବୀ ହମଲା ରହିଛି ତାର ସାମ୍ନା କରିପାରୁନି। ଆଉ ବଡ଼ ପ୍ରଶ୍ନ କି ଆସିଫ ମୁନିର ଯୋଉଠି ଆତଙ୍କବାଦୀ ସଂଗଠନକୁ ଉସ୍କେଇ ଭାରତରେ ଆକ୍ରମଣ କରୁଛନ୍ତି, ଏବେ ଯେତେବେଳେ ଭାରତ ଆକ୍ରମଣ ମୋଡକୁ ଆସୁଛି, ଜବାବ ଦେଉଛି, ଅପରେସନ ସିନ୍ଦୁର କରୁଛି, ଅପରେସନ ସିନ୍ଦୁର 2.0 କରୁଛି, ଫେଜ୍ 1, ଫେଜ୍ 2ର ଆକ୍ରମଣ ପରେ ଆସିଫ ମୁନିର କୁଆଡ଼େ ଗଲେ? ବଙ୍କରରେ ଲୁଚିଛନ୍ତି ନା କୌଣସି ଆତଙ୍କବାଦୀ ସଂଗଠନରେ ଆକାଙ୍କ ଶରଣ ପଶିଛନ୍ତି ମୁନିର? ଗତକାଲି ପାକିସ୍ତାନ ଯେତେବେଳେ ଜମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବର ବିଭିନ୍ନ ବଡ଼ ବଡ଼ ସହରକୁ ଡ୍ରୋନ୍ ଆଟାକ୍ କରିଥିଲା, ଟାର୍ଗେଟ କରିଥିଲା, 8ଟା ପରଠୁ ଏ ଚିତ୍ର ସାମ୍ନାକୁ ଆସିଥିଲା। ତାପରେ ଭାରତ ଲଗାତାର ପ୍ରତି ଆକ୍ରମଣ କରିଥିଲା, ଜବାବୀ ହମଲା କରିଥିଲା। ଭାରତ ପାକିସ୍ତାନର 10 ବଡ଼ ବଡ଼ ସହର ଉପରେ ଟାର୍ଗେଟ କରାଯାଇଥିଲା ଭାରତ ପକ୍ଷରୁ। କରାଚି, ସିଆଲକୋଟ, ଲାହୋର, ଫୈସଲାବାଦ, କୋଟଲି, ପେଶାୱର, ମୁଜାଫରାବାଦ, ଇସଲାମାବାଦ, ଗୁଜରନୱାଲା, ଏ ବଡ଼ ବଡ଼ ସହର ହେଉଛି ପାକିସ୍ତାନ ଏବଂ ତାକୁ ଭାରତ ଧ୍ୱଂସ କରିଛି। କରାଚି ବନ୍ଦର ଯାଇଛି, ଆଇଏନ୍ଏସ୍ ବିକ୍ରାନ୍ତ ଗତକାଲି ଗର୍ଜନ କରିଥିଲା ଏବଂ ଏସବୁ ଭିତରେ ପାକିସ୍ତାନରେ ଆସିଫ ମୁନିର କୁଆଡ଼େ ଯାଇଛନ୍ତି? କୌଣସି ଆକାଙ୍କର, ଆତଙ୍କୀ ସଂଗଠନ ଆକାଙ୍କର ସାହାଯ୍ୟ ନେଉଛନ୍ତି, ତାଙ୍କ ଶରଣ ପଶିଛନ୍ତି ନା କୁଆଡ଼େ ଯାଇଛନ୍ତି, ହେଉଛି ବଡ଼ ପ୍ରଶ୍ନ।